ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଦର୍ଶକ ବନ୍ଧୁ, ଆଳୁ 35 ଓ ପିଆଜ 40, ଅନ୍ୟ ପରିବା ରେଟ୍ 50ରୁ 70, କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ଲାଭ, ଝିଅ ଜନ୍ମ ହେଲେ ଧନବର୍ଷା କରିବେ ସରକାର, ଖାତାକୁ ଆସିବ 50,000 ଟଙ୍କା। ଆସନ୍ତା 6 ଏବଂ 7 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇ 8 ତାରିଖରେ ବ୍ୟାଙ୍କ, ବ୍ୟାଙ୍କିଂ ଅନୁଷ୍ଠାନ, ଏହାର କାର୍ଯ୍ୟାଳୟ ଏବଂ ରାଜସ୍ୱ ମାଜିଷ୍ଟ୍ରେଟ୍ ଅଦାଲତ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନି ରଥରେ ପାର୍ଶ୍ୱ ଦେବାଦେବୀ ସଂସ୍ଥାପିତ, ଶେଷ ପର୍ଯ୍ୟାୟରେ ରଥର ରଙ୍ଗ କାର୍ଯ୍ୟ। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, 6 ତାରିଖ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରଥମ, ପ୍ରବଳ କାମ ସହି ନପାରି ରୋବୋଟ କଲା ଆତ୍ମହତ୍ୟା। ପୁଅ ବିବାହ ନିମନ୍ତ୍ରଣ କରିବାକୁ ସୋନିଆଙ୍କ ଘରେ ମୁକେଶ ଆମ୍ବାନୀ। ଏବଂ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍, ଲକ୍ଷାଧିକ କ୍ରିକେଟ ପ୍ରେମୀଙ୍କ ଗହଣରେ ଖୋଲା ବସ୍ରେ ଗଲେ ବିଶ୍ୱ ଚାମ୍ପିୟନ୍ସ। ଦର୍ଶକ ବନ୍ଧୁ, ଏମିତି 20ଟି ବଡ଼ ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର ଦେଖିବା। ଦର୍ଶକ ବନ୍ଧୁ, 1 ନମ୍ବର ଖବର, ଆଳୁ 35 ଓ ପିଆଜ 40, ଅନ୍ୟ ପରିବା ରେଟ୍ 50ରୁ 70, କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଗଲା 2 ସପ୍ତାହ ହେଲା କଞ୍ଚା ପନିପରିବା ଦର ନିୟନ୍ତ୍ରଣକୁ ଆସୁନି। ଆଉ ଆଳୁ କେଜି 35 ଏବଂ ପିଆଜ କେଜି 40 ଟଙ୍କାରେ ଅଟକି ରହିଛି। ଅନ୍ୟାନ୍ୟ ପନିପରିବା ରେଟ୍ 50ରୁ 70 ଭିତରେ ରହିଛି। ଆବଶ୍ୟକତା ଅନୁସାରେ ଉତ୍ପାଦନ ନ ହେବା ଦର ବୃଦ୍ଧିର ପ୍ରମୁଖ କାରଣ କୁହାଯାଉଛି। ଆଉ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ଧନବର୍ଷା କରିବେ ସରକାର, ଖାତାକୁ ଆସିବ 50,000 ଟଙ୍କା। ଝିଅ ଜନ୍ମ ହେଲେ ସରକାର ଖାତାକୁ ଟଙ୍କା ପଠାଇବେ। 50,000 ଟଙ୍କା ଲାଭ ପାଇବାକୁ ମାନିବାକୁ ପଡ଼ିବ ଏସବୁ ସର୍ତ୍ତ। ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟେସନ କରିବାକୁ ଆବଶ୍ୟକ, ଯାହାପରେ ବିଭାଗ ଦ୍ୱାରା ଆପଣଙ୍କର ଯାଞ୍ଚ କରାଯାଇଥାଏ। ଆହୁରି ମଧ୍ୟ ଯଦି କିଛି ସବୁକିଛି ଠିକ୍ ହୁଏ, ତେବେ ରାଶି ଆପଣଙ୍କ ଆକାଉଣ୍ଟକୁ ପଠାଯାଏ। ତଥାପି ଏହି ରାଶି କେବଳ ଝିଅଙ୍କ ନାମରେ ଜମା ହୋଇଥାଏ। ଝିଅର 18 ବର୍ଷ ପରେ ହେବା ମାତ୍ରେ ସେ ଟଙ୍କା ଉଠାଯାଇ ପାରିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆରବ ସାଗରରୁ ଜଳୀୟ ବାଷ୍ପର ପ୍ରଭାବ ଅଧିକ ରହୁଛି। ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳରୁ ଦକ୍ଷିଣ ସବୁଠି ଜାରି ରହିଛି ବର୍ଷା। ଆଗାମୀ 4 ଦିନ ଧରି ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜୁଲାଇ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ଏହା କହିଛନ୍ତି। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ରାଜ୍ୟ ସରକାର ରଥଯାତ୍ରା ପାଇଁ ଜୁଲାଇ 8 ସୋମବାର ଛୁଟି ଘୋଷଣା କରିଛନ୍ତି। ଫଳରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ରଥଯାତ୍ରା ପାଇଁ ସରକାର ଜୁଲାଇ 8 ତାରିଖରୁ ବ୍ୟାଙ୍କ, ବ୍ୟାଙ୍କିଂ ଅନୁଷ୍ଠାନ, ଏହାର କାର୍ଯ୍ୟାଳୟ ଏବଂ ରାଜସ୍ୱ ଓ ମାଜିଷ୍ଟ୍ରେଟ୍ ଅଦାଲତ କାର୍ଯ୍ୟନିର୍ବାହୀ ପାଇଁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତିନି ରଥରେ ପାର୍ଶ୍ୱ ଦେବାଦେବୀ ସଂସ୍ଥାପିତ, ଶେଷ ପର୍ଯ୍ୟାୟ ରଥର ରଙ୍ଗ କାର୍ଯ୍ୟ। ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଣୁ ରଥ ନିର୍ମାଣ ସାରିବାକୁ ବ୍ୟଗ୍ର ନିର୍ମାଣକାରୀ। ସବୁଦିନ ପରି ଗତକାଲି ସକାଳ 8ଟାରେ ରଥ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ଉପସ୍ଥିତ ରହି ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗତକାଲି ତିନି ରଥରେ କଳସ, ଅଳଟ ଏବଂ ଅଁଳା ସ୍ଥାପନ ସହ ପ୍ରଭାବରେ ରୂପ ଖୋଦେଇ ଶେଷ ହୋଇଥିଲା। ଏଥିସହ ଚିତ୍ରକାର ସେବକଙ୍କ ଦ୍ୱାରା ପ୍ରଭାବରେ ରଙ୍ଗ କାର୍ଯ୍ୟ ଆରମ୍ଭ ସହ ତିନି ରଥର ଦ୍ୱାର ବେଢ଼ାରେ କନା ପକା କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, 6 ତାରିଖ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, 6 ତାରିଖ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 6 ତାରିଖରେ 16 ଜଣିଆ କମିଟି ବୈଠକ ବସି ନିଷ୍ପତ୍ତି ନେବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାର 16 ଜଣିଆ କମିଟି ଗଠନ କରିଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ମହିଳାଙ୍କ ସୁରକ୍ଷା, ନିରାପତ୍ତା ଓ ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟର, ମହିଳା ହେଲ୍ପଲାଇନ୍, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣ ପାଇଁ ହବ୍ ନିର୍ମାଣ, ସଖୀ ନିବାସ, ଶକ୍ତି ସଦନ, ଶିଶୁଗୃହ ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଭଳି କାର୍ଯ୍ୟକ୍ରମ ରହିଛି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ମହିଳା ଓ ଜଣେ ପୁରୁଷକୁ ହତ୍ୟା। 3 ଦିନ ପରେ ଜଙ୍ଗଲରୁ ମିଳିଲା ଦୁଇ ମହିଳା ଓ ଜଣେ ପୁରୁଷଙ୍କ ମୃତଦେହ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ନିକଟ ଗ୍ରାମ୍ୟ ଜଙ୍ଗଲରେ। ଘଟଣାକୁ ନେଇ ପୋଲିସର ଛାନଭିନ ପରେ 7 ଜଣଙ୍କୁ ଅଟକ ରଖାଯାଇଛି। ଗତ 1 ତାରିଖରେ 15ରୁ ଉର୍ଦ୍ଧ୍ୱ ଲୋକ ପ୍ରଥମେ ମୃତକ 3 ଜଣଙ୍କୁ ବାଡ଼ିରେ ନିସ୍ତୁକ ପିଟି ପିଟି ହତ୍ୟା କରିଛନ୍ତି। ପରେ ସେମାନଙ୍କ ପାହାଡ଼କୁ ଉପରକୁ ନେଇ ସେଠାରେ କଟୁରୀ ସାହାଯ୍ୟରେ ସେମାନଙ୍କର ଗଳା କାଟି 50 ମିଟର ବ୍ୟବଧାନରେ 3 ଜଣଙ୍କୁ ଫୋପାଡ଼ି ଦେଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ୱାଙ୍ଖେଡ଼ରେ ଏକାଠି ବିଶ୍ୱକପ୍ ଉଠାଇଲେ ରୋହିତ ବିରାଟ, କମ୍ପିଲା ମୁମ୍ବାଇ। ରୋହିତ ଶର୍ମା ଓ ବିରାଟ କୋହଲି ଭାରତୀୟ କ୍ରିକେଟର ଦୁଇ ମହାନ ଖେଳାଳି। ଦୁହେଁ ଟି-20ରୁ ଅବସର ଘୋଷଣା କରିଥିଲେ ମଧ୍ୟ ଦୀର୍ଘ ଦିନ ଧରି ଭାରତୀୟ କ୍ରିକେଟର ସେମାନଙ୍କ ଅବଦାନ ପାଇଁ ସ୍ମରଣୀୟ ହୋଇ ରହିବେ। ଉଭୟଙ୍କର କିଛି ସଫଳତା ସେମାନଙ୍କୁ ପ୍ରାୟ ଅମର କରିଦେଇଛି ଏବଂ ଯେପର୍ଯ୍ୟନ୍ତ ଏହି ଖେଳ ବଞ୍ଚିବ, କ୍ରିକେଟ ପଡ଼ିଆରେ ମେନ୍ ଇନ୍ ବ୍ଲୁଜ୍ ପିନ୍ଧି ସେମାନେ ଯାହା ହାସଲ କରିବାରେ ସଫଳ ହୋଇଛନ୍ତି, ସେଥିପାଇଁ ସେମାନେ ସ୍ମରଣୀୟ ରହିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରଥମ କାମଚାପ ସହି ନପାରି ରୋବୋଟ କଲା ଆତ୍ମହତ୍ୟା। ମଣିଷ କାମ କରି ଥକିଗଲା ପରେ ପୁଣି ଥରେ ସତେଜ ହୋଇ କାମ କରିବାରୁ ସର୍ବନିମ୍ନ 8 ଘଣ୍ଟାର ବିରତି ଆବଶ୍ୟକ। କାମର ଭିଡ଼ ଭିତରେ ଏହି ବ୍ୟବଧାନକୁ କମାଇବା ପାଇଁ ମେସିନ୍ ବା ଆଜିର ଯୁଗର ରୋବୋଟ ଉପରେ ସାରା ବିଶ୍ୱ କାମ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଦକ୍ଷିଣ କୋରିଆରୁ ରୋବୋଟକୁ ନେଇ ଆସିଥିବା ଏକ ଖବର ଏବେ ସମସ୍ତଙ୍କୁ ହତବାକ କରିଛି। କାରଣ ସେଠିକାର ରିପୋର୍ଟ ଅନୁଯାୟୀ କାମ ଚାପ ସହି ନପାରି ରୋବୋଟ ଆତ୍ମହତ୍ୟା କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ସହାୟତା ବଢ଼ାଯାଉ, ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୁରୁବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ସହାୟତା ବଢ଼ାଇବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ତେଲୁଗୁ ଦେଶମ ପାର୍ଟି ଟିଡିପି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବେଳେ ଏହାର ଅଧ୍ୟକ୍ଷ ଚନ୍ଦ୍ରବାବୁ ରାଜ୍ୟର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବା ସହ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦକ୍ଷତା କେନ୍ଦ୍ରରେ ଅତ୍ୟାଧୁନିକ ଭର୍ଟିକାଲ ଟ୍ରାନ୍ସପୋର୍ଟେସନରେ ତାଲିମ ପାଠ୍ୟକ୍ରମ, ଦେଶ ବିଦେଶରେ ଆକର୍ଷଣୀୟ କ୍ୟାରିୟର ସୁଯୋଗ। ବର୍ତ୍ତମାନ ସମୟରେ ବଡ଼ ବଡ଼ ସହରରେ ଆପାର୍ଟମେଣ୍ଟ ସହିତ ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ମଲ୍ ଆଦି ନିର୍ମାଣ ହେଉଛି। ଏଠାରେ ଲୋକଙ୍କ ଯିବା ଆସିବା ଓ ଜିନିଷପତ୍ର ପରିବହନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଲିଫ୍ଟ, ଏସ୍କେଲେଟର ଓ ଟ୍ରାଭେଲେଟର ଆଦିର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏସବୁର ପରିଚାଳନା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳ ତଥା ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଏଫ୍ ସ୍କିମ୍ ପାଇଁ 7.10% ସୁଧ ହାର ଘୋଷଣା କଲା ଅର୍ଥ ମନ୍ତ୍ରଣାଳୟ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଜିପିଏଫ୍ ଏବଂ ଅନ୍ୟାନ୍ୟ ପିଏଫ୍ ଯୋଜନାରେ ମିଳିବ 7.1% ସୁଧ ହାର। ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ 7.1% ସୁଧ ହାର ଘୋଷଣା କରିଛି ଅର୍ଥ ମନ୍ତ୍ରଣାଳୟ। ଜୁଲାଇ 3 ତାରିଖରେ ଜାରି କରିଥିବା ଏହି ସର୍କୁଲାରରେ କହିଛି ଯେ 2024-25 ବର୍ଷରେ ସାଧାରଣ ଭବିଷ୍ୟତ ନିଧି ପାଣ୍ଠି ଏବଂ ଅନ୍ୟାନ୍ୟ ସମାନ ପାଣ୍ଠିର ଗ୍ରାହକଙ୍କୁ 7.1% ହାରରେ ସୁଧ ମିଳିବ। ଜୁଲାଇ 1ରୁ ଲାଗୁ ହେବ ଏହି ସୁଧ ହାର ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ କ୍ଷୀର ଦର ଆକାଶ ଛୁଆଁ, ଲିଟରକୁ 370 ଟଙ୍କା। ପାକିସ୍ତାନରେ କ୍ଷୀର ଦର ଆକାଶ ଛୁଆଁ, ଲିଟର ପିଛା ପହଞ୍ଚିଲା ଟଙ୍କା 370। ଆର୍ଥିକ ମାନ୍ଦାବସ୍ଥାରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏବେ ଅତ୍ୟାବଶ୍ୟକୀୟ ଜିନିଷର ଦାମ ଖୁବ୍ ଅଧିକ ହୋଇଛି। ପାକିସ୍ତାନ ସରକାରଙ୍କ ପକ୍ଷରୁ ନୂଆ ଟ୍ୟାକ୍ସ ଲଗାଯିବା କାରଣରୁ କ୍ଷୀରର ମୂଲ୍ୟ 20%ରୁ ଅଧିକ ଛୁଇଁଛି। ଫଳରେ ପାକିସ୍ତାନର ଲୋକଙ୍କୁ କ୍ଷୀର ପାଇଁ ଫ୍ରାନ୍ସ, ଅଷ୍ଟ୍ରେଲିଆ ସହିତ ବହୁ ବିକଶିତ ଦେଶ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁଜ ବଳୟ ହେବ କୋଣାର୍କ ଯାତ୍ରୀ ନିବାସ। କୋଣାର୍କ ଯାତ୍ରୀ ନିବାସ ହେବ ସବୁଜ ବଳୟ, ଲାଗିଲା 2000ରୁ ଅଧିକ ଚାରା। 75ତମ ବନ ମହୋତ୍ସବ ଅବସରରେ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ଯାତ୍ରୀ ନିବାସ ପକ୍ଷରୁ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଅତିଥି ଭାବରେ କୋଣାର୍କ କୋର୍ଟ ବିଚାରପତି ସୀତେଶ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାତ୍ରୀ ନିବାସ ପରିସରରେ ବଉଳ, କରଞ୍ଜ, ଅଁଳା, ଲିମ୍ବ ଆଦି ଆଉ ବିଭିନ୍ନ କିସମର 2000 ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯାତ୍ରୀ ନିବାସ ରେଷ୍ଟୁରାଣ୍ଟ ପରିଚାଳକ ବିକାଶ କୁମାର ସ୍ୱାଇଁ, ବଳରାମ ମହାପାତ୍ର ଓ ସମସ୍ତ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଅ ବିବାହ ନିମନ୍ତ୍ରଣ କରିବାକୁ ସୋନିଆଙ୍କ ଘରେ ମୁକେଶ ଆମ୍ବାନୀ। ମୁକେଶ ଆମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ ପାଇଁ ଦେଶ ତଥା ବିଦେଶର ବହୁତ ବଡ଼ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଉଛି। ଏହି ଅବସରରେ ମୁକେଶ ଆମ୍ବାନୀ ନିଜେ ବିବାହ ପାଇଁ କିଛି ଅତିଥିଙ୍କୁ ନିମନ୍ତ୍ରଣ କରୁଛନ୍ତି। ମୁକେଶ ଆମ୍ବାନୀ ଗୁରୁବାର ଦିଲ୍ଲୀର 10 ଜନପଥର ଥିବା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବାସଭବନ ଯାଇ ତାଙ୍କୁ ଭେଟିଛନ୍ତି। କଂଗ୍ରେସ ସବୁବେଳେ ମୁକେଶ ଆମ୍ବାନୀଙ୍କୁ ଟାର୍ଗେଟ କରୁଥିବାରୁ ଏହି ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ମୁକେଶ ନିଜ ପୁଅ ଅନନ୍ତ ଆମ୍ବାନୀଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବାକୁ ସେଠାକୁ ଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ରାଜ୍ୟପାଳ କରାଇଲେ ଶପଥ ପାଠ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ସିପି ରାଧାକୃଷ୍ଣ ରାଜଭବନରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହେମନ୍ତ ସୋରେନ ତୃତୀୟ ଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବୁଧବାର ଦିନ ସନ୍ଧ୍ୟା 7ଟା 15 ସମୟରେ ରାଜଭବନ ପହଞ୍ଚି ରାଜ୍ୟପାଳଙ୍କୁ ଚମ୍ପାଇ ସୋରେନ ସିଏମ୍ ପଦବୀରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ବାସଭବନରେ ଇଣ୍ଡିଆ ବ୍ଲକର ବୈଠକ ହୋଇଥିଲା, ଯେଉଁଥିରେ ହେମନ୍ତ ସୋରେନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ବନ୍ୟା ପରିଚାଳନା ନିମନ୍ତେ 200 କୋଟି ଆଇଆଇଟିର ନିଆଯିବ ସହାୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2024ରେ ଅଧ୍ୟକ୍ଷତା କରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କମିଟିର ସଦସ୍ୟମାନଙ୍କ ମତାମତ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ଦୁର୍ବଳ ଥିବା ନଦୀବନ୍ଧ ଏବଂ ଅତୀତରେ ସୃଷ୍ଟି ହୋଇଥିବା ଘାଇକୁ ତୁରନ୍ତ ମରାମତି ପାଇଁ ଜଳସେଚନ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାନଗର ନିଗମ ସହରାଞ୍ଚଳ ବନ୍ୟା ପରିଚାଳନା ନିମନ୍ତେ 200 କୋଟି ଟଙ୍କାର ଏକ ପ୍ରସ୍ତାବ ପ୍ରସ୍ତୁତ କରି ଯଥାଶୀଘ୍ର ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍, ଲକ୍ଷାଧିକ କ୍ରିକେଟ ପ୍ରେମୀଙ୍କ ଗହଣରେ ଖୋଲା ବସ୍ରେ ଗଲେ ବିଶ୍ୱ ଚାମ୍ପିୟନ୍ସ। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ରେ ଜନସମୁଦ୍ର। ଆଉ ଏହି ସମୁଦ୍ର ମଝିରେ ବିଶ୍ୱ ଚାମ୍ପିୟନ୍ସ ମେନ୍ ଇନ୍ ବ୍ଲୁର ଭିକ୍ଟ୍ରି ପରେଡ୍। ଖୋଲା ବସ୍ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କ ଝଲକ ପାଇଁ କ୍ରିକେଟ ପ୍ରେମୀ ଉଲ୍ଲସିତ ହୋଇ ଉଠିଛନ୍ତି। ଚହଲ ଏବଂ କୁଲଦୀପ ହାତରେ ତ୍ରିରଙ୍ଗା ଉଡ଼ାଇଥିବା ଦେଖିବାକୁ ମିଳିଛି। ଟି-20 ବିଶ୍ୱକପ୍ର ବିଜୟୀ ହୋଇ ଦେଶକୁ ଗୌରବାନ୍ୱିତ କରିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ଗତକାଲି ମୁମ୍ବାଇରେ ମେରାଇନ୍ ଡ୍ରାଇଭ୍ରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।